ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଫୋନ୍ କରିଥିଲେ ଏବଂ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବୃଦ୍ଧି ପାଇଁ ତାଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ସେ ନେତାନ୍ୟାହୁଙ୍କୁ ପାଗଳ ବୋଲି କହିବା ପର୍ଯ୍ୟନ୍ତ ଯାଇଥିଲେ। ଲେବାନନ ବିରୁଦ୍ଧରେ ଇସ୍ରାଏଲର ତୀବ୍ର କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ ଇରାନ ଆମେରିକା ସହିତ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ପରିତ୍ୟାଗ କରିବାକୁ ଧମକ ଦେବା ପରେ ଏହି ସମସ୍ତ ଘଟଣା ଘଟିଥିଲା। ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା କଲ୍ ବିଷୟରେ ଜାଣିଥିବା ଦୁଇ ଜଣ ଆମେରିକୀୟ ଅଧିକାରୀ ଏବଂ ତୃତୀୟ ଉତ୍ସକୁ ଉଦ୍ଧୃତ କରି ଆକ୍ସିଓସ୍ ରିପୋର୍ଟ କରିଛି ଯେ ଟ୍ରମ୍ପ କଥାବାର୍ତ୍ତା ସମୟରେ ନେତାନ୍ୟାହୁଙ୍କୁ ପାଗଳ ବୋଲି କହିଥିଲେ ଏବଂ ତାଙ୍କୁ କୃତଜ୍ଞତା ହୀନତାର ଅଭିଯୋଗ କରିଥିଲେ। କଲ୍ ସହିତ ପରିଚିତ ଅନ୍ୟ ଏକ ସୂତ୍ର କହିଛି ଯେ ଟ୍ରମ୍ପ ଅତ୍ୟନ୍ତ କ୍ରୋଧିତ ଥିଲେ ଏବଂ ଗୋଟିଏ ସମୟରେ ନେତାନ୍ୟାହୁଙ୍କୁ ଚିତ୍କାର କରି ପଚାରିଥିଲେ, "ତୁମେ କ'ଣ କରୁଛ?" ଟ୍ରମ୍ପ କହିଥିଲେ, "ଯଦି ମୁଁ ନଥାନ୍ତି ତେବେ ତୁମେ ଜେଲରେ ଥାନ୍ତ। ମୁଁ ତୁମର ଜୀବନ ବଞ୍ଚାଉଛି। ଏବେ ସମସ୍ତେ ତୁମକୁ ଘୃଣା କରନ୍ତି। ଏହି କାରଣରୁ ସମସ୍ତେ ଇସ୍ରାଏଲକୁ ଘୃଣା କରନ୍ତି।" ସେ ଇସ୍ରାଏଲର ବେରୁତ ଆକ୍ରମଣ ଯୋଜନାକୁ ଆହୁରି ବନ୍ଦ କରିଦେଲେ। ପୂର୍ବରୁ ଆମେରିକା ରାଷ୍ଟ୍ରପତି Donald Trump social media platform ଟ୍ରୁଥରେ post କରି ଲେଖିଥିଲେ, "ମୁଁ ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ କୌଣସି ସୈନ୍ୟଙ୍କୁ ବେରୁଟ ପଠାଯିବ ନାହିଁ। ଏହା ବ୍ୟତୀତ ବର୍ତ୍ତମାନ ରାସ୍ତାରେ ଥିବା ଯେକୌଣସି ସୈନ୍ୟଙ୍କୁ ଫେରାଇ ଦିଆଯାଇଛି। ସେହିପରି ଉଚ୍ଚପଦସ୍ଥ ପ୍ରତିନିଧିମାନଙ୍କ ମାଧ୍ୟମରେ ମୁଁ ହିଜବୁଲାଙ୍କ ସହିତ ବହୁତ ଫଳପ୍ରଦ ଆଲୋଚନା ମଧ୍ୟ କରିଥିଲି ଏବଂ ସେମାନେ ରାଜି ହୋଇଥିଲେ ଯେ ସମସ୍ତ ଗୁଳିମାଡ଼ ବନ୍ଦ ହେବ। ବିଶେଷ କରି ଇସ୍ରାଏଲ ସେମାନଙ୍କୁ ଆକ୍ରମଣ କରିବ ନାହିଁ ଏବଂ ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବେ ନାହିଁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।